ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନ୍ସରେ ଗୋଟିଏ ନୂଆ ରେସିପି ଦେଖିବା। ସବୁବେଳେ ତ ଆମେ ନର୍ମାଲି ବିନ୍ସକୁ ଏମିତି ଭାଜିକି ଖାଇଥାଏ, କିନ୍ତୁ ଆଜି ଆମେ ବିନ୍ସର ଆଉ ଏକ ରେସିପି ଦେଖିବା, ଯେଉଁଟାକି ଭଜା ଟାଇପ୍ର ରହିବ। ପଖାଳ ସହିତ ଖାଇବା ପାଇଁ ବହୁତ ମସ୍ତ ଲାଗିବ, କିନ୍ତୁ ଏହାର ବନେଇବା ପ୍ରୋସେସ୍ ଟିକେ ଅଲଗା ରହିବ। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେବା ଆଉ ତା ଦେହରେ କିଛି ପଞ୍ଚ ଫୁଟଣ ପକାଇବା। ଭଲସେ ଫୁଟଣ ହେଇସାରିବା ପରେ, ଫୁଟିଗଲା ପରେ ତାପରେ ଆମେ ସେଥିରେ ଲମ୍ବା ଲମ୍ବା କାଟିକି ରଖିଥିବା ବିନ୍ସକୁ ପକାଇବା ଏବଂ ବିନ୍ସକୁ ଟିକେ ଫ୍ରାଏ କରିନେବା। ସେ ଟିକେ ଫ୍ରାଏ ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା କଟା ପିଆଜକୁ ପକାଇବା। ପ୍ରଥମେ ଆମେ ବିନ୍ସ ଭଜାରେ ଆଗ ପିଆଜ ପକାଇଥାଏ, ତାପରେ ବିନ୍ସ ପକାଇଥାଏ। ଏଥିରେ କିନ୍ତୁ ଟିକେ ଡିଫରେଣ୍ଟ ପ୍ରୋସେସ୍ ରହିବ। ଆଗ ବିନ୍ସକୁ ଭାଜିବା, ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ପିଆଜକୁ ପକାଇବା ଏବଂ ପିଆଜ ପକାଇ ସାରିବା ପରେ ସେଥିରେ ଆମେ ଗୋଟେ କଟା ଟମାଟୋ ମଧ୍ୟ ଦେବା। ଲମ୍ବା ଲମ୍ବା ସ୍ଲାଇସ୍ ଟାଇପ୍ର କାଟିକିନା ହିଁ ପକାଇବା, ଯେହେତୁ ବିନ୍ସ ଆମେ ଲମ୍ବା କାଟିଛେ, ସେଇ ଟାଇପ୍ର କାଟିକି ପକାଇବା। ଏବଂ ଟମାଟୋ ପକାଇକି ଟିକେ ଭାଜି ନେବା ପରେ ଦେଖିବେ ତା'ର ଟମାଟୋର ଟିକେ ପାଣି ମରିଯିବା ପରେ ସେଥିରେ ଆମେ ଆଉ କିଛି ମସଲା ପକାଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଠି ଟମାଟୋ ବି ଟିକେ ଫ୍ରାଏ ଆସିଲାଣି ଏବଂ ତାପରେ ଆମେ ସେଥିରେ ଟିକେ ଅଦା ରସୁଣର ପେଷ୍ଟ ମଧ୍ୟ ଦେବା ତା'ର ସ୍ୱାଦକୁ ବଢ଼ାଇବା ପାଇଁକା। ଅଦା ରସୁଣ ଆପଣ ଛେଚିକି ମଧ୍ୟ ଦେଇପାରିବେ, ମୁଁ ଏଠି ପେଷ୍ଟ ୟୁଜ୍ କରିଛି। ଯେଉଁଟା ବି ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଅଦା ରସୁଣ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଥିରେ କିଛି ଗୁଣ୍ଡ ମସଲା ଦେବା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ। ବାସ୍, ଏତିକି ହିଁ ଗୁଣ୍ଡ ମସଲା ଆମେ ଦେବା। ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭାବରେ ତାକୁ ଗୋଳେଇ ନେବେ ଏବଂ ଗୁଣ୍ଡ ମସଲା ଯେମିତି କଡ଼େଇରେ ଲାଗି ନଯାଏ, ସେଥିପାଇଁ ଆମେ କ'ଣ କରିବା ନା ଏଥିରେ ଟିକେ ପାଣି ଦେବା। ପାଣି ଦେବା ଦ୍ୱାରା ଗୁଣ୍ଡ ମସଲା ଲାଗିବନି କିମ୍ବା ପୋଡ଼ିବନି, ଆଉ ପାଣିରେ ଗୁଣ୍ଡ ମସଲାରେ ପାଣି ଭଲସେ ବିନ୍ସରେ ମଧ୍ୟ ମସଲାର ଫ୍ଲେଭର୍ ଭଲସେ ଅବଜର୍ଭ ହେଇପାରିବ ଏବଂ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିପାଇଁ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ତାକୁ କଭର୍ କରିକି ଧିମା ଆଞ୍ଚରେ ଛାଡ଼ିଦେବା ପ୍ରାୟ 2ରୁ 5 ମିନିଟ୍ ପାଖାପାଖି। ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ କ'ଣ ହେବ ନା ବିନ୍ସ ସିଝି ନଥିବ, ପାଣି କିନ୍ତୁ ସବୁ ଶୁଖିଯିବ। ସେଥିପାଇଁକା ଆମେ କ'ଣ କରିବା, ଧିମା ଆଞ୍ଚରେ ଛାଡ଼ିବା। ଏବେ ଦେଖନ୍ତୁ, ପାଣି କମି ଆସିଲାଣି, କିନ୍ତୁ ଆଉ ଅଳ୍ପ ଟିକେ ପାଣି ଅଛି, ତେଣୁ ଆଉ ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ପାଣି ଭଲସେ କମିଗଲା ପରେ ତାକୁ ଆଉ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପାଣି ଏଠି ଭଲସେ ଶୁଖିଗଲାଣି। ତାପରେ ଆମେ ତାକୁ ଭଲସେ ଭାଜି ନେବା। ଏବେ ଆମେ ହାଇ ଫ୍ଲେମ୍ କରିକି ତାକୁ ଭାଜି ନେବା, ଯେମିତିକି ଭଜାରେ ମସଲାର କୋଟିଂ ଭଲସେ ହେଇପାରିବ ଏବଂ ଟିକେ ଭଜାଟା ଦାଗ ଲଗା ଟାଇପ୍ର ଭାଜି ହେବ, ଯେମିତିକି ତା'ର ଟେଷ୍ଟ ଆଉ ଦେଖିବା ପାଇଁ ମଧ୍ୟ ତା'ର ଲୁକ୍ ମଧ୍ୟ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ତା'ର ସ୍ୱାଦ ବି ବହୁତ ବଢ଼ିଆ ଆସିବ। ସେଥିପାଇଁ ଆପଣ ଥରେ ଏମିତି ବିନ୍ସକୁ ଗରମ ଗରମ ବନେଇକି ପଖାଳ ଭାତ ସହିତ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ପସନ୍ଦ ଆସିବ। ଏବଂ ଏମିତି ବନେଇ ସାରି ଖାଇସାରିବା ପରେ ଆପଣଙ୍କୁ କେମିତି ଲାଗିଲା ତା'ର ରିଭ୍ୟୁ ମଧ୍ୟ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମର ଭଜାଟି ପ୍ରିପେୟାର ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା ଏବଂ ପଖାଳ ଭାତ ସହିତ ତା'ର ଏନ୍ଜୟ ଉଠାଇବା। ଏବେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର।